କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରସ୍ତାବିତ ଟ୍ରାନ୍ସଜେଣ୍ଡର ବ୍ୟକ୍ତି ସଂଶୋଧନ ବିଲ୍ 2026କୁ ନେଇ ଏବେ ସାରା ଦେଶରେ ବିରୋଧର ସ୍ୱର ଶୁଭିଲାଣି। ଏହି ବିଲ୍ରେ ଥିବା କିଛି ନିୟମ ସେମାନଙ୍କର ସମ୍ମାନ ଏବଂ ସାମ୍ବିଧାନିକ ଅଧିକାରକୁ କ୍ଷୁଣ୍ଣ କରୁଥିବା ଅଭିଯୋଗ କରି ଭୁବନେଶ୍ୱରରେ ଏକାଠି ହୋଇଛନ୍ତି ଶତାଧିକ ଟ୍ରାନ୍ସଜେଣ୍ଡର। ଅପରାହ୍ନ 4ଟାରୁ ମାଷ୍ଟରକ୍ୟାଣ୍ଟିନ୍ ଛକରେ ବ୍ଲାକ୍ ଡେ ଆହ୍ୱାନ ସହ ପ୍ରତିବାଦ ସଭା ଆୟୋଜନ କରାଯାଇଛି। ଅଲ୍ ଓଡ଼ିଶା ଟ୍ରାନ୍ସଜେଣ୍ଡର ଏବଂ ଜେଣ୍ଡର ଡାଇଭର୍ସ ଇଣ୍ଡିଭିଜୁଆଲ ସଂଗଠନ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ଏହାକୁ ଏକ କଳା ଦିବସ ଭାବେ ପାଳନ କରାଯାଇଛି। ସଂଶୋଧନ ବିଲ୍ ଆତ୍ମପରିଚୟ ଅଧିକାର ଛଡ଼ାଇ ନେଉଥିବା ଅଭିଯୋଗ ହୋଇଛି। ଏନେ ଅଧିକ ସୂଚନା ଦେଉଛନ୍ତି ପ୍ରତିନିଧି ଅନିତା ଦାସ।
ଟ୍ରାନ୍ସଜେଣ୍ଡର ବ୍ୟକ୍ତି ବିଶେଷଙ୍କର ଏକ ସ୍ୱତନ୍ତ୍ର ନୀତି ଯେତେବେଳେ ଆସିଛି, ଏହାରି ଭିତରେ ବିରୋଧର ସ୍ୱର ମଧ୍ୟ ଉଠିଛି ଏବଂ ଏ ନୀତିରେ ରହିଛି ସେମାନଙ୍କ ସମ୍ମାନ ଏବଂ ସମ୍ବିଧାନର କଥାକୁ ଟିକେ ଅଲଗା ଢଙ୍ଗରେ କାହିଁକି ପରିବର୍ତ୍ତିତ କରାଯାଉଛି ବୋଲି ବିରୋଧ ଆଣିଛନ୍ତି। ବାସ୍ତବରେ କ'ଣ ସେମାନେ ଚାହାନ୍ତି ଏବଂ କାହିଁକି ଏଭଳି ସ୍ଥିତିର ଆଜି ସମ୍ମୁଖୀନ ହେଉଛନ୍ତି, ଏଥିପାଇଁ ଆଜି କହି ରଖିବାକୁ ଚାହିଁବି, ଶତାଧିକ ଟ୍ରାନ୍ସଜେଣ୍ଡର ଯେଉଁମାନେ ରହିଛନ୍ତି, ଯେଉଁମାନେ ଭୁବନେଶ୍ୱରର ଲୋୟର ପିଏମ୍ଜିରେ ଆଜି ଧାରଣା ଦେଇଛନ୍ତି। ଆଜି
ଟ୍ରାନ୍ସଜେଣ୍ଡର ପ୍ରୋଟେକ୍ସନ ଆକ୍ଟ ରୁଲ୍ ଯେଉଁଥିରେ ସେଲ୍ଫ ଡିଟର୍ମିନେସନ୍ କଥା କୁହାଯାଉଥିଲା, ଯେଉଁଠି ନିଜର ମତାମତ କଥା କୁହାଯାଉଥିଲା, ଯେଉଁଠି ମୁଁ ନିଜକୁ ପୁରୁଷ, ମହିଳା କିମ୍ବା ଟ୍ରାନ୍ସଜେଣ୍ଡର ବୋଲି ନିଜକୁ କହିପାରିବି, ଭାରି ଆଶ୍ଚର୍ଯ୍ୟର କଥା, ସେଇ ସରକାରଙ୍କର ସେଇ ସମାନ ଆଇନ ଆଜି 5 ବର୍ଷ ପରେ ପରିବର୍ତ୍ତନ ହେଇଯାଇଛି। ଟ୍ରାନ୍ସଜେଣ୍ଡର ମାନେ ଅଛନ୍ତି ଯେଉଁମାନେ ପରିବାର, ସମାଜ, ଦୁନିଆକୁ ଛାଡ଼ିକି ନିଜର ପରିଚୟ ଆଉ ନିଜର ମର୍ଯ୍ୟାଦାପୂର୍ଣ୍ଣ ଜୀବନଯାପନ କରିବା ପାଇଁ କିଏ ସାମ୍ବାଦିକ, କିଏ ବିଟେକ୍ ଇଞ୍ଜିନିୟର, କିଏ ହାଉସିଂ ଅର୍ବାନ ଡିପାର୍ଟମେଣ୍ଟରେ ଚାକିରି କରିଛି, କିଏ ହାଇକୋର୍ଟରୁ ପରମିସନ୍ ଆଣିଛି, ସିଏ ଓଏସ୍ ପରୀକ୍ଷା ଦେବା ପାଇଁ ପ୍ରିପେୟାର ହେଉଛି। ଭାରି ଆଶ୍ଚର୍ଯ୍ୟର କଥା।
ମାନଙ୍କ ପାଇଁ ଯେଉଁ ମାନେ ଆଇନ ସବୁ ଆଣିଥିଲେ, ତାପରେ ପୁଣି 2026 ମସିହାରେ ଏବେ ସେମାନେ ଆମ ଅଧିକାର ଆମଠାରୁ ଛଡ଼େଇ ନେବାକୁ ଚାହୁଁଛନ୍ତି। ଯେହେତୁ ମୋତେ 18 ବର୍ଷରୁ ଉର୍ଦ୍ଧ୍ୱ ହେଇଛି, ମୁଁ ମୋ ଅଧିକାର କାହିଁକି ଛାଡ଼ିବି? ମୁଁ ଯେମିତି ମୋ ଅଧିକାର ପାଇଁ ଲଢ଼ିବାକୁ ପଡ଼ିଲେ ଲଢ଼ିବି। ତା ସହିତ ମୁଁ ହାଇକୋର୍ଟ ଛାଡ଼ିକି ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଗଲା ପର୍ଯ୍ୟନ୍ତ ବି ମୁଁ ଯିବି ବାଧ୍ୟ।
ଯେହେତୁ ଆମର ଅସ୍ତିତ୍ୱ ଆମକୁ ମିଳିଥିଲା 2014ରେ ଏବଂ ଆମକୁ ରୁଲ୍ ରେଗୁଲେସନ୍ ଆକ୍ଟ ବି ମିଳିଥିଲା 2019ରେ। ଏବେ ଯେଉଁ 2026ରେ ଆମକୁ ସବୁ ସମ୍ବିଧାନରୁ ଏବଂ ଆମକୁ ସବୁଥରୁ ବନ୍ଦ କରିଦେଉଛନ୍ତି, ଆମ ଅଧିକାର ଆମଠୁ ଛଡ଼େଇ ନେଉଛନ୍ତି। ଆମେ କେବେ ବି ଏ ଅଧିକାରରେ ଆମେ ଶାନ୍ତି ନୁହଁ। ଆମେ ଏ ଅଧିକାର ଆମେ କେବେ ଛଡ଼େଇ ଦେବାକୁ ବି ଚାହୁଁନୁ। ଆମେ ରାଷ୍ଟ୍ରପତି ଯେଉଁ ଦେଇଛନ୍ତି ମତାମତ, ଆମେ ଏଥିରେ ଏଗ୍ରି ନୁହଁ। ଆମେ ପୁରୁଷ କି ଆମେ ମହିଳା କି ଆମେ ଟ୍ରାନ୍ସଜେଣ୍ଡର, ସେଇଟା ଆମ ଅଧିକାର। ଆମକୁ କେଉଁ ଡକ୍ଟର ସଜେଷ୍ଟ କରିବେନି କି କେଉଁ ଓକିଲ ସଜେଷ୍ଟ କରିବନି କି କେହି ବି ସଜେଷ୍ଟ କରିବେନି କି କେଉଁ ସରକାର ସଜେଷ୍ଟ କରିବେନି।
କି ଏତେ ଜଲ୍ଦି ମାନେ 5 ବର୍ଷ ଭିତରେ କ'ଣ ପାଇଁ ଟ୍ରାନ୍ସଜେଣ୍ଡରକୁ କ'ଣ ଏମିତି ଆପଣଙ୍କର ଯେଉଁଟା କି ପୂରଣ ହେଇପାରିଲାନି, ଆପଣ ଦୁଇଟା ହାଉସ୍ରେ ବିଲ୍ ପାସେସ୍ କରିଦେଲେ?
ଆଜିର ବ୍ଲାକ୍ ଡେ, ସରକାର କିଏ ମୋତେ ଚିହ୍ନଟ କରିବା ପାଇଁ? ମୋର ସେଲ୍ଫ ଆଇଡେଣ୍ଟିଟି ବା ପରିଚୟ କ'ଣ ସେଇଟା ମୁଁ କହିବି। କେଉଁ ମେଡ଼ିକାଲ ବୋର୍ଡ଼ ଆସିବ ମୋତେ ଦେଖିବା ପାଇଁ? ଭାରତର ସମ୍ବିଧାନର ମୌଳିକ ଅଧିକାର ଆର୍ଟିକଲ 14, ଆର୍ଟିକଲ 15, ଆର୍ଟିକଲ 16, ଆର୍ଟିକଲ 17 ଠୁ ନେଇକି 21 ପର୍ଯ୍ୟନ୍ତ ମୋର ମୌଳିକ ବଞ୍ଚିବାର ଅଧିକାର ଅଛି, କହିବାର ଅଛି, ବଞ୍ଚି ଏକ୍ସପ୍ରେସନ୍ କରିବାର ଅଧିକାର ଅଛି। ଆପଣ କହିଲେ ମେଡ଼ିକାଲ ବୋର୍ଡ଼ ଯାଞ୍ଚ କରିବ, ସେ ନିୟମକୁ ମୁଁ ଧିକ୍ କରୁଛି, ମଣିଷ ହିସାବରେ ପ୍ରତ୍ୟାଖ୍ୟାନ କରୁଛି, ମାନବ ଅଧିକାର ଅନୁସାରେ ଆକୁ ଘୃଣା କରୁଛି।
ଯେଉଁମାନେ ନିଜେ ସ୍ୱ ଇଚ୍ଛାରେ କହିଥିଲେ ଆମେ କିନ୍ନର ବୋଲିକି, ତାଙ୍କୁ ସେଠି ରାମଚନ୍ଦ୍ର ଆଶୀର୍ବାଦ କରିଥିଲେ ଯେ ତମେ କଳି ଯୁଗରେ ତମେ ଯାହାକୁ ଆଶୀର୍ବାଦ କରିବ ସେଇଟା ତମର ସେମାନଙ୍କର ଆଶୀର୍ବାଦ ଫଳିବ ଏବଂ ତମେ ମଧ୍ୟ ଆଜିଠାରୁ ନର ନାରୀ କିନ୍ନରରେ ମଧ୍ୟ ତମେ ଗଣାଗଲ। ରାମ ମନ୍ଦିର ବା ରାମ ମନ୍ଦିର ତିଆରି କରୁଛୁ, ରାମଚନ୍ଦ୍ରକୁ ଯଦି ମାନୁଛନ୍ତି ଯେ ଯେଉଁ ରାମଚନ୍ଦ୍ର ପ୍ରଭୁ ରାମଚନ୍ଦ୍ର କିନ୍ନରମାନଙ୍କୁ ତାଙ୍କ ଅଧିକାର ଦେଇଛନ୍ତି, ତମେ ସେ ଅଧିକାରକୁ ଛଡ଼େଇ ନେବାକୁ କିଏ, ତମକୁ କିଏ ଅଧିକାର ଦେଲା? ସେଥିପାଇଁ ଆମେ ଆଜି ସାରା ଭାରତ ବର୍ଷରେ କିନ୍ନରମାନେ, ଟ୍ରାନ୍ସଜେଣ୍ଡର ମାନେ, ଟିଜି ମାନେ କଳା ଦିବସ ହିସାବରେ ପାଳନ କରୁଛନ୍ତି। ତା ସହିତ ଆଉ ଆର ଏଇ ମାସ 6 ତାରିଖ ଦିନ ଯନ୍ତର ମନ୍ତର ପାଖାପାଖି 50,000ରୁ ଅଧିକ ଟ୍ରାନ୍ସଜେଣ୍ଡର ଯୋଗ ଦେବେ ଏବଂ ସେଦିନ ଦେଖାଯିବ କିଏ ସତ କହୁଛି, କିଏ ମିଛ କହୁଛି। ତମର ଅଧିକାର ଆସିଲା କୋଉଠୁ? ତମକୁ ଅଧିକାର ଦେଲା କିଏ?
ବିଭିନ୍ନ ସ୍ଥାନରେ ବର୍ତ୍ତମାନ ପ୍ରତିବାଦର ସ୍ୱର। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ପରିସର ଆପଣ ଶୁଣୁଥିଲେ, ସଭାନେତ୍ରୀ ମୀରା ପରିଡ଼ାଙ୍କ ସମେତ ଶତାଧିକ ଟ୍ରାନ୍ସଜେଣ୍ଡର ମାନେ ଆଜି ଏକାଠି ହେଇଛନ୍ତି ଏବଂ ବ୍ଲାକ୍ ଡେ ସେଲିବ୍ରେଟ୍ କରୁଛନ୍ତି ଏବଂ ଗୋଟିଏ ଲକ୍ଷ୍ୟ ସେମାନଙ୍କର ଅଛି, ଯେପର୍ଯ୍ୟନ୍ତ ଏ ସଂଶୋଧନ ବିଲ୍କୁ ପରିବର୍ତ୍ତନ କରାଯାଇନି ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ। ଭୁବନେଶ୍ୱର କ୍ୟାମେରା ପର୍ସନ ଶିବଙ୍କ ସହ ଅନିତା ଦାସ, ନ୍ୟୁଜ୍ 7।